ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣ ପାଳଙ୍ଗ ଶାଗର ସୁପର ଟେଷ୍ଟି ଗୋଟେ ରେସିପି ନେଇକି ଆସିଛି, ଯାହାକୁ ଗୋଟେ ଅଲଗା ପ୍ରକାର ଛୁଙ୍କ ଦେଇଛି, ଆପଣ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖନ୍ତୁ, ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ମୁଗ ଡାଲି ନେଇଛି। ଆଉ ମୁଗ ଡାଲି ଗୋଟେ ବଡ଼ କପ୍ ମୁଗ ଡାଲିକୁ ତାକୁ କ'ଣ କରିଛି, ଭଲ ଭାବରେ ଧୋଇ ଧୋଇକି ଗୋଟେ କଡ଼େଇରେ ତାକୁ ପାଣି ଦେଇକି ମୁଁ ତାକୁ ବଏଲ୍ କରିବାକୁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ୟା ଦେହରେ କେମିତି ଫେଣ ଫେଣ ବାହାରିଲାଣି। ତ ସେଇ ଫେଣ ଗୁଡ଼ିକ ଆପଣ କାଢ଼ିଦେବେ, କାରଣ ଫେଣ ଗୁଡ଼ିକ ଅଧିକ ରହିଲେ ମୁଗ ଡାଲିରେ ତ ସେ କଳା କଳା ଦେଖାଯିବ। ତ ମୁଁ ଏମିତି କାଢ଼ି ଦେଉଛି। ତ ଏବେ ମୁଁ ତା ଦେହରେ ପକାଉଛି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ 1/4। ତ ଏବେ ମୁଁ ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି ଅଳ୍ପ ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି 10ରୁ 15 ମିନିଟ୍ ବଏଲ୍ କଲା ପରେ ଦେଖନ୍ତୁ, ମୁଗ ଡାଲି ହାଲକା ସିଝିବା ଷ୍ଟାର୍ଟ କଲା। ତ ଏବେ ମୁଁ କ'ଣ କରୁଛି, କାଟିକି ରଖିଥିବା ପରିବା, ଯେମିତିକି ମୁଁ ରଖିଛି କଖାରୁ। ତ ଏଇ ଡାଲମାରେ କିଛିଟା ଲିମିଟେଡ଼୍ ପରିବା ମୁଁ ପକାଉଛି, ଯେମିତିକି କଖାରୁ ପକାଇବି, ସାରୁ ପକାଇବି, ଆଳୁ ପକାଇବି ଆଉ ବାଇଗଣ ପକାଇବି, ଆଉ ଲାଷ୍ଟକୁ ମୁଁ ପକାଇବି ପାଳଙ୍ଗ ଶାଗ। ତ ମୁଁ ଏବେ କଖାରୁ ପକାଇକି ବଏଲ୍ କରିଦେଉଛି। ତା ଦେହରେ ଦେଖନ୍ତୁ, ମୁଁ ଆଳୁ 2ଟି ବଡ଼ ଆଳୁ ତାକୁ କାଟିକି ଛୋଟ ଛୋଟ କରି ରଖିଛି ଆଳୁ, ଆଉ ସାରୁ ଚାରୋଟି ସାରୁକୁ ମୁଁ କାଟିକି ଏହିପରି ଭାବରେ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏହିପରି ସବୁ ପରିବାକୁ ମିଶାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଘୋଡ଼େଇ ଘୋଡ଼େଇକି ୟାକୁ ବଏଲ୍ କରିବା ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ିକି ଦେଖାଉଛି, ପରିବା ଗୁଡ଼ିକ ହାଲକା ସିଝି ବି ଗଲାଣି ଆଉ ମୁଗ ଡାଲି ବି ସିଝିଗଲାଣି। ତ ଏପରି ଭାବରେ ଆପଣ ସିଝିବା ଅବସ୍ଥାରେ ହିଁ ଆପଣ କ'ଣ କରିବେ, ଏବେ ବାଇଗଣ ଦେଇଦେବେ। ଆଉ ମୁଁ ଏବେ କ'ଣ କରୁଛି, ଦେଖିପାରୁଛନ୍ତି ଉପରୁ ପାଣି ଟିକେ କମିଯାଇଛି। ତ ମୁଁ ଏବେ କ'ଣ କରୁଛି, ଉଷୁମ ପାଣି ଆଉ 2 କପ୍ ମୁଁ ଏଥିରେ ଦେଇ ଫୁଟଉଛି। ତ ଦେଖନ୍ତୁ, ଉଷୁମ ପାଣି ଦେଇ ଫୁଟେଇଲା ଭିତରେ ୟା ଭିତରେ ମୋର 2 ମିନିଟ୍ ହେଇଗଲାଣି ଆଉ ପରିବା ଗୁଡ଼ିକ ପୁରା ଭଲ ଭାବରେ ଏବେ ସିଝିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ କ'ଣ କରିବି, ଯେଉଁ ବାଇଗଣ ଆପଣଙ୍କୁ କହିଥିଲି ନା ଗୋଟେ ବାଇଗଣ ରଖିଛି, ତ ସେ ବାଇଗଣ ଏଇ ସମୟରେ ମୁଁ ୟୁଜ୍ କରିଦେବି। ତ ଦେଖନ୍ତୁ, ଏବେ ବାଇଗଣ ପକାଇକି ଫୁଟେଇବା ଷ୍ଟାର୍ଟ କଲି ଆଉ ବାଇଗଣ ଶୀଘ୍ର ଶୀଘ୍ର ଫୁଟି ବି ଯିବ। ତ ମିନିମମ୍ ଆପଣଙ୍କୁ 5 ମିନିଟ୍ ଲାଗିବ, ତା ଭିତରେ ବାଇଗଣ ସିଝିଯିବ। ତ ଦେଖନ୍ତୁ, ଏବେ ପରିବା ଗୁଡ଼ିକ ସିଝିଗଲାଣି। ତ ମୁଁ ଏବେ ଶାଗ ଦେଉଛି। ଆଉ ଶାଗ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ କରି କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ କରି କାଟିବେ। ବଡ଼ ବଡ଼ କରି କାଟିଛି କାରଣ ଯେହେତୁ ଶାଗଟି ସିଝିବାକୁ ବହୁତ କମ୍ ସମୟ ଲାଗେ ଆଉ ସିଝିଗଲା ପରେ ଇଏ ବହୁତ କମ୍ ଦେଖାଯାଏ। ତ ଏମିତି ଟିକେ ବଡ଼ ବଡ଼ ଆକାରରେ କାଟିଲେ କ'ଣ ହେବ ନା, ଦେଖିବାକୁ ସୁନ୍ଦର ବି ଲାଗିବ ଆଉ ଶାଗର ଡାଲମାଟା ପୁରା ଶାଗର ଡାଲମା ଭଳିଆ ଦେଖାଯିବ। ତ ସେଥିପାଇଁ ମୁଁ ବଡ଼ ବଡ଼ କରି କାଟିଛି। ଆଉ ମିନିମମ୍ ଆପଣଙ୍କର 5 ମିନିଟ୍ ଭିତରେ ଇଏ ସିଝିଯିବ। ତ ଦେଖନ୍ତୁ, ମୁଁ ଏବେ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଶାଗକୁ ପରିବା ସହିତ ମିଶାଇକି ଏବେ ବଏଲ୍ କରିବାକୁ ଛାଡ଼ିଦେଲି। ତ ୟା ଭିତରେ 5 ମିନିଟ୍ ଉପରେ ହେଇଗଲାଣି। ଦେଖିପାରୁଛନ୍ତି, ଶାଗ ବହୁତ ଭଲ ଭାବରେ ସିଝି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଶାଗକୁ ଆମେ ସାଇଡ଼୍ କରିଦେବା, କାରଣ ଆମକୁ ଛୁଙ୍କ ଦେବାର ଅଛି। ଆଉ ଛୁଙ୍କ ମୁଁ ଆପଣଙ୍କୁ କହିଥିଲି ଗୋଟେ ବଢ଼ିଆ ଛୁଙ୍କ ଆପଣଙ୍କୁ କରିକି ଦେଖେଇବି। ତ ସେଥିପାଇଁ ପ୍ରଥମତଃ ମୁଁ କ'ଣ କରୁଛି ନା, ଲଙ୍କା ଆଉ ଜିରାକୁ ମୁଁ ଆଗେ ଭାଜି ଦେଉଛି, କାରଣ ଆମେ ଜିରା ଲଙ୍କା ଗୁଣ୍ଡ କରିବା। ତ ଜିରା ଆଉ ଲଙ୍କା ରୋଷ୍ଟ ହେଇଗଲା, ତାକୁ ଆମେ କ'ଣ କରିବା, କୁଟଣି ସାହାଯ୍ୟରେ ଗୁଣ୍ଡ କରିଦେବା। ଆଉ ସେଇ କଡ଼େଇରେ ମୁଁ ଏବେ ତେଲ ନେଉଛି। ତେଲ ନେଇକି ମୁଁ କ'ଣ କରୁଛି ନା, ବଡ଼ି କିଛିଟା ଦେଇକି ଭାଜୁଛି। ମୁଁ ଆପଣଙ୍କୁ କହିଥିଲି ଆମର ଏଇ ଶାଗ ଡାଲମାଟି ଗୋଟେ ଅଲଗା ପ୍ରକାର ହେବ। ଆପଣ ଚାହିଁଲେ ବଡ଼ିଟିକୁ ଘିଅରେ ବି ଆପଣ ଭାଜିପାରିବେ, ପୁରା ମନ୍ଦିରର ଡାଲମା ପରି ଲାଗିବ। ତ ଦେଖନ୍ତୁ, ବଡ଼ି ପୁରା ଭଲ ଭାବରେ ଲାଲ ଲାଲ କରିକି ମୁଁ ଭାଜିଦେଲି। ତ ଦେଖନ୍ତୁ, ବଡ଼ି ଭାଜିଗଲା ପରେ, ବଡ଼ିକୁ କାଢ଼ି ସାରିଲା ପରେ ସେଥିରେ ମୁଁ ପକାଉଛି ଜିରା ଆଉ ଲଙ୍କାର ଛୁଙ୍କ ଦେବା ପାଇଁ ଜିରା ଲଙ୍କା ପକାଉଛି। ତାପରେ ଅଦାକୁ, ଗୋଟେ ଛୋଟ ଖଣ୍ଡେ ଅଦାକୁ କୋରି ରଖିଥିଲି, ତାକୁ ପକାଉଛି ଆଉ ଫାଳେ ନଡ଼ିଆ ପୁରା ପକାଇକି ତାକୁ ଭଲ ଭାବରେ ମୁଁ ଭାଜୁଛି, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ। ଆଉ ଏଇ ସମୟରେ ଆପଣ କ'ଣ କରିବେ ନା, ଗୋଟେ ବଡ଼ ଚାମଚ ଘିଅ ଦେବେ। ଏଇ ପ୍ରୋସେସଟା ଆପଣ ପୁରା ଘିଅରେ କଲେ ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ବହୁତ ଜଣଙ୍କୁ ଘିଅର ସ୍ମେଲ୍ ପୁରା ଭଲ ଲାଗେନି, ସେଥିପାଇଁ ମୁଁ ତେଲ ଆଉ ଘିଅ ମିଶେଇକି କରିଛି। ତ ଏବେ ଦେଖନ୍ତୁ, ସେ ନଡ଼ିଆର କଲର୍ ବି ଚେଞ୍ଜ ହେଇଗଲା। ଏବେ ମୁଁ ତାକୁ ସେ ଯେଉଁ ଶାଗ ଆମର ବଏଲ୍ କରି ରଖିଥିଲୁ ନା ଶାଗର ଡାଲମା, ତା ଦେହରେ ପକାଉଛି।
ଦେଖିବେ, ଆପଣ ଏମିତି ନିଶ୍ଚୟ ଘରେ ତିଆରି କରନ୍ତୁ, ମନ୍ଦିରର ଟେଷ୍ଟ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଡାଲମା ଖାଉନଥିବେ କିମ୍ବା ପାଳଙ୍ଗ ଶାଗ ଖାଉନଥିବେ, ଏହିପରି ଭାବରେ କଲେ ଦେଖିବେ ବହୁତ ଖୁସିରେ ଖାଇଦେବେ। ଆପଣ ଡିନରରେ ହେଉ କିମ୍ବା ଆପଣ ଲଞ୍ଚରେ ହେଉ, ଆପଣ ଖାଇପାରିବେ। ଆଉ ଦେଖନ୍ତୁ, ଏବେ ମୁଁ ୟା ଦେହରେ ଦେଉଛି ଜିରା ଲଙ୍କା ଗୁଣ୍ଡ। ଭଲ ଭାବରେ ଜିରା ଲଙ୍କା ଗୁଣ୍ଡ ଆପଣ ଦେବେ। ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଚିନି ମୁଁ ହାଲକା ଦେଉଛି। ଚିନି ବଦଳରେ ଆପଣ ଗୁଡ଼ ଦେଇପାରିବେ। ତ ଏବେ ଦେଖିପାରୁଛନ୍ତି, ଇଏ ପୁରା ବହୁତ ବଢ଼ିଆ ଏହାର କଲର୍ ଆସିଗଲାଣି। ତ ଇଏ ଆମ ଡାଲମାଟି ରେଡ଼ି ହେଇଗଲାଣି। ତ ଲାଷ୍ଟ ଆମର ଯେତିକି ଆମେ ବଡ଼ି ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ମୁଁ ଚୁରି ଦେଲି ଆଉ ଏବେ ସେ ବଡ଼ିକୁ ଦେଉଛି। ତ ବଡ଼ି ପକାଇକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ହାଲକା ଆମେ ଫୁଟେଇବା, ତାପରେ ବନ୍ଦ କରିଦେବା, କାରଣ ଖାଇଲା ବେଳକୁ ବଡ଼ିଟି ପାଟିରେ ଆସିବ, କୁଡ଼କୁଡ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗର ଡାଲମା, ଯେଉଁଟାକି ସୁପର ଟେଷ୍ଟି। ଆପଣ ୟାକୁ ରୁଟି ଆଉ ଭାତ ସହିତ ଖାଇକି ଆପଣ ମୋତେ ନିଶ୍ଚୟ ଜଣେଇବେ। ଆଉ ଏଇ ଡାଲମାଟି ମୁଁ ଗୁରୁବାର ଦିନ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ଆପଣ ସୋମବାର ସଂକ୍ରାନ୍ତିରେ ବି କରି ଖାଇପାରିବେ ଆଉ ରାତିରେ ଆପଣ ରୁଟିରେ ବି କରି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖାବ ନୂଆ ଭିଡ଼ିଓରେ। ଧନ୍ୟବାଦ।